ଭଉଣୀ ଘରକୁ ଦଶାହ କର୍ମରେ ଯୋଗ ଦେବାକୁ ଆସି କେନାଲରେ ବୁଡ଼ି ଚାଲିଗଲା ଭାଇର ଜୀବନ। ଜଗତସିଂହପୁର କୁଜଙ୍ଗ ପଙ୍କପାଳ ଅଞ୍ଚଳର ରବୀନ୍ଦ୍ର ପରିଡ଼ାଙ୍କ 22 ବର୍ଷୀୟ ପୁଅ ଦୀପ୍ତିରଞ୍ଜନ ପରିଡ଼ା ଚାନ୍ଦପୁରରେ ବଡ଼ ଭଉଣୀଙ୍କ ଶାଶୁର ଦଶାହ କର୍ମରେ ଯୋଗ ଦେବାକୁ ଆସିଥିବା ବେଳେ ଅସାବଧାନତା ବଶତଃ ତାଳଦଣ୍ଡା କେନାଲରେ ବୁଡ଼ି ଯାଇଥିଲେ। ଯାହାର ଖବର ପାଇ ଅଗ୍ନିଶମ ବିଭାଗ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ବି ଉଦ୍ଧାର କରିପାରିନଥିଲେ। କିଛି ସ୍ଥାନୀୟ ସାହସୀ ଯୁବକ ଖୋଜାଖୋଜି କରିବା ପରେ ଚାନ୍ଦପୁରର ଜଣେ ଯୁବକ ଦୀର୍ଘ ସମୟ ଖୋଜିବା ପରେ ଦୀପ୍ତି ରଞ୍ଜନଙ୍କ ମୃତଦେହକୁ ଠାବ କରିପାରିଥିଲେ। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଘରକୁ ଆସି ଏଭଳି ଅଭାବନୀୟ ଘଟଣା ଘଟିବା ଏବେ ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି। ଉଭୟ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଏବେ ଦୁଃଖର ବାତାବରଣ ଖେଳିଯାଇଛି। ତେବେ ଏହି ଘଟଣାରେ କୁଜଙ୍ଗ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଏ ସମୟରେ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।